ଯେଉଁ ଲୋକ ବିଶ୍ୱାସ କରନ୍ତି ଭଗବାନଙ୍କୁ ଯେ ଭଗବାନ ଦୁନିଆରେ ଅଛନ୍ତି, ଆଉ ଯିଏ ସୃଷ୍ଟିର କର୍ତ୍ତା, ଯିଏ ସ୍ରଷ୍ଟା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତ ସିଏ ତା ବିନା ଦୁନିଆରେ କିଛି ବି ହେଇପାରେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ମୁଁ ଦେଖେଇବି କିଛି ବଢ଼ିଆ ଜାଗା, ଯେଉଁଟା ଦେଖିଲା ପରେ ଆପଣ ମାନେ ବିଲିଭ୍ ବି କରିପାରିବେନି ସେ ଜାଗାର ମହତ୍ତ୍ୱ କ'ଣ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ମୁଁ ଆଜି ଆସିଛି ଗୋଟେ ଏମିତି ଜାଗାକୁ ଯେଉଁଠି ମାନେ ଆପଣଙ୍କୁ ମାନେ ସମଥିଙ୍ଗ ଡିଫରେନ୍ସ ଫିଲ୍ ହେବ ଆପଣ ଦେଖିଲା ପରେ ଜିନିଷକୁ। ତ ହୁଏତ ଆପଣ ବିଶ୍ୱାସ ହେଇପାରେ କି ନ ହେଇପାରେ, ସେ ଜିନିଷ ତ ମୁଁ କେବେ ବି କହିପାରିବିନି। ସଂସାରରେ ଏମିତି ଏମିତି ଲୋକ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ସେମାନେ କୁହନ୍ତି ଭଗବାନ ବୋଲି ଗୋଟେ ଜିନିଷ କିଛି ନାହିଁ। ଏମିତି ବହୁତ ସାରା ଲୋକ ଅଛନ୍ତି ଯେ ସେମାନେ ଭଗବାନଙ୍କୁ ନେଇ ମଜାକ କରନ୍ତି, ଭାବନ୍ତି ଭଗବାନ ଏ ଦୁନିଆରେ ନାହାନ୍ତି। ତ ଏମିତି ଏମିତି ଦୁନିଆରେ ବହୁତ ସାରା ଲୋକ ଅଛନ୍ତି। ତ ଆମେ ସେଇ ସାରା ଲୋକଙ୍କ କଥା କହିବାନି। ଆମେ କହିବା ଯେଉଁ ଲୋକ ବିଶ୍ୱାସ କରନ୍ତି ଭଗବାନଙ୍କୁ ଯେ ଭଗବାନ ଦୁନିଆରେ ଅଛନ୍ତି, ଆଉ ଯିଏ ସୃଷ୍ଟିର କର୍ତ୍ତା, ଯିଏ ସ୍ରଷ୍ଟା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତ ସିଏ ତା ବିନା ଦୁନିଆରେ କିଛି ବି ହେଇପାରେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ମୁଁ ଦେଖେଇବି କିଛି ବଢ଼ିଆ ଜାଗା, ଯେଉଁଟା ଦେଖିଲା ପରେ ଆପଣ ମାନେ ବିଲିଭ୍ ବି କରିପାରିବେନି ସେ ଜାଗାର ମହତ୍ତ୍ୱ କ'ଣ ଅଛି। ମୁଁ ଆଜି ଯେଉଁ ଜାଗା ଆସିଛି, ସେ ଜାଗା ନାଁ ହେଉଛି କଣ୍ଟୁଣିଆ ଗାଦି ବ୍ରହ୍ମ। ତ ଦେଖିପାରୁଥିବେ, ଏଇଠି ଗୋଟେ ଘର କରାଯାଇଛି। ତ ବହୁତ ଦିନ ହେଇଗଲାଣି ଘରଟା କରାଯାଇଛି। ତ ଏଇ ଗାଦି ବ୍ରହ୍ମ ନାଁ ହେଉଛି କଣ୍ଟୁଣିଆ ଗାଦି ବ୍ରହ୍ମ। ଆମେମାନେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରୁ ଆଉ ସମସ୍ତେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ବିଷୟରେ। ତ ମହାଭାରତ ଭଳିଆ ଯୁଦ୍ଧକୁ ଶ୍ରୀକୃଷ୍ଣ ହିଁ 14 ଦିନ ମହାଭାରତ କରିଥିଲେ, ଯୁଦ୍ଧ ହେଇଥିଲା। ସେଇଠି ସେଇ ଗୀତା ହିଁ ଲେଖିଥିଲେ ଯେ ସଂସାର ସବୁଠୁ ବଡ଼ ମାନେ ବଡ଼ ପୁସ୍ତକ ଗୀତାରେ ହିଁ ଦୁନିଆର ସବୁ ଜିନିଷ ରଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ଅଛି, ଯେଉଁ ଗୋଟେ ବରଗଛ ଅଛି, ଏଇଠି ଭଗବାନଙ୍କୁ ରଖାଯାଇଛି। ଏଇଠି ସ୍ୱୟଂ ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି। ଆପଣଙ୍କୁ ମାନେ ବିଶ୍ୱାସ ନ ଲାଗିପାରେ, କିନ୍ତୁ ସତ କଥା ହେଉଛି ଏଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତ ଏହା ହେଉଛି ତ୍ରିବାର ସତ୍ୟ। ତ ଏଇଠି ମାନେ ଆମ ଏଇଟା ହେଉଛି ଆମ ଗାଁର ଏଇଠି ମାନେ ଅଛି କ'ଣ କହିଲେ, ଦେଖନ୍ତୁ ସାଇଡ଼ରେ ଦେଖନ୍ତୁ ନଦୀ ଅଛି, ପୁରା ନଦୀର ତୀଠରେ ଏଇଟା ଅଛି କଣ୍ଟୁଣିଆ ଗାଦି ବ୍ରହ୍ମ। ତ ଏଇ ଗାଦି ବ୍ରହ୍ମ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ବହୁତ ପୁରାତନ ଗାଦି ବ୍ରହ୍ମ। ଏଇ ଯେଉଁ ଗାଦି ଦେଖୁଛନ୍ତି, ଏଇଠି ସ୍ୱୟଂ ଭଗବାନ ଅଛନ୍ତି। ଏଇଠି ପୂଜା କରାଯାଉଛି, ତୁଳସୀ ବି ଦିଆହେଇଛି। ଆପଣ ଦେଖିବେ ମୁଣ୍ଡରେ ଠାକୁରଙ୍କ ଏଇଠି ତୁଳସୀ ଚଢ଼ା ହେଉଛି। ତ ଏଇ ଗଛ ମଝିରେ ଠାକୁର ଅଛନ୍ତି। ଆଉ ଏଇ ଯେଉଁ ଜିନିଷ ଆଜି ଆପଣ ଦେଖୁଛନ୍ତି, ଏଇ ଜିନିଷକୁ ମାନେ ମୁଁ ତ ସ୍ପେଶିଆଲ ଧନ୍ୟବାଦ ଦେବି ଯେଉଁ ଯିଏ ଆଜିର ପରିସ୍ଥିତିରେ ଏଇ ଯେଉଁ ସମାଜ ଦେଖୁଛନ୍ତି, ଏତେ ଗଛ ଲତା, ଏତେ ମାନେ ସଫା ପରିବେଶ, ଗଛ ଫୁଲ ଲତା ସବୁ ଅଛି, ତାର ମୁଖ୍ୟ ମୁଖ୍ୟ ଶ୍ରେୟ ଯିବ ଯେ ଭଗବାନ କଂସ, ଯେ ଆମ ଗାଁର ଜଣେ ବୃଦ୍ଧ ବ୍ୟକ୍ତି, ମାନେ ବୟସ ହେଇଗଲାଣି, ତ ବୃଦ୍ଧ ଅବସ୍ଥାକୁ ଗଲେଣି, ତାଙ୍କର ପ୍ରୟାସରେ ସେସବୁ ଜିନିଷ କରିପାରୁଛନ୍ତି। ଖାଲି ଗୋଟେ ଲୋକର ପ୍ରୟାସରେ ଦେଖନ୍ତୁ କେତେ ପରିବର୍ତ୍ତନ ହେଇପାରୁଛି। ତ ସିଏ ତାଙ୍କ ବୃଦ୍ଧ ଅବସ୍ଥାରେ ବି ଆସୁଥିଲେ ଷ୍ଟିଲ୍ ନା ଭଗବାନଙ୍କୁ ପୂଜା କରିବାକୁ। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ତ ଏଇଠୁ ଆମ ଗାଁଟା ପାଖାପାଖି 1 କିଲୋମିଟର ହେଇଯିବ। ତ ବର୍ଷା ଦିନେ ଏଠି ଆସିବା ବହୁତ କଷ୍ଟ, ମାନେ ଆପଣ ବିଲ ଜମିରେ ପାଣି ଥିବ, ସାପ ବେଙ୍ଗ କ'ଣ କ'ଣ ଜୀବଜନ୍ତୁକୁ ଡର ଲାଗୁଥିବ, ସେସବୁ ଜିନିଷକୁ ଖାତିର ନକରି ଏଇଠି ଆସି ଠାକୁରଙ୍କୁ ପୂଜା କରନ୍ତି। ତ ଯେଉଁ ଯେଉଁ ଗଛ ଆଜି ଆପଣ ଦେଖୁଛନ୍ତି, ଯେତେ ବଡ଼ ଏରିଆ ଦେଖୁଛନ୍ତି, ଜଣେ ବୃଦ୍ଧ ବ୍ୟକ୍ତି ତାକୁ ଓଳାଓଳି କରି ମାନେ କେତେ କଷ୍ଟରେ ଆସିକିରି ଠାକୁର ପୂଜା କରି ଯାଆନ୍ତି। ତ ତାଙ୍କର ଅବଦାନ ପାଇଁ ପୁରା ଏଇଟା ଯେ ଏତେ ଶାନ୍ତି ପରିବେଶ ହେଇପାରିଛି। ତ ଯାହା ସବୁ ଦେଖୁଛ, ସବୁ ତାଙ୍କର ହିଁ ଦୟା ପାଇଁ ହେଇଛି, ଭଗବାନଙ୍କ ଦୟା ପାଇଁ। ତ ମଣିଷ ହେଉଛି ଛାର, ମଣିଷ ପାଖରେ କିଛି ବି ନାହିଁ। ତ ଯେମିତିକି ଏଇଠି ବହୁତ ସାରା ଲୋକଙ୍କର ଅବଦାନ ଯେମିତି ଅଛି, ଆମର ଜଣେ ଥିଲେ ନକୁଳ ଆଜା ଥିଲେ, ସେ ତ ଆଜି ନାହାନ୍ତି, ତାଙ୍କ ପାର୍ଥିବ ଶରୀର ନାହିଁ, ପୁରା ତାଙ୍କର ଦେହାନ୍ତ ହେଇଗଲାଣି। ସେ ଯେମିତି ସିନ୍ଧୁଆ କଂସ, ଆଉ ଯେମିତି ମୋ ଜେଜେବାପା ଥିଲେ ଗୋପୀନାଥ ସାହୁ, ନଟବର ସାହୁ, ପ୍ରଭାକର ସାହୁ, ଏମିତି ବହୁତ ସାରା ଲୋକ ଅଛନ୍ତି। ବନମାଳୀ ଜଣେ ଥିଲେ, ବନା ଅଜା ଥିଲେ। ତ ସେମାନଙ୍କର ମାନେ ବହୁତ ସାରା ଏଇ ମଠ ପାଇଁ ତାଙ୍କର ଅବଦାନ ଅଛି। ଆଉ ସ୍ପେଶାଲି ଆମ ଗାଁ ସମସ୍ତଙ୍କର ଭଲ ପାଇବା ଏ ମଠ ପ୍ରତି ଅଛି। ଆଉ ସ୍ୱୟଂ ଭଗବାନ ଏଠି ମଠରେ ଅଛନ୍ତି, ଶ୍ରୀକୃଷ୍ଣ ଭଗବାନ। ଆଉ ଆମର ଏଇଠି ଗୋଟେ ବର୍ଷକୁ ଥରେ ଗୋଟେ ନାମଯଜ୍ଞ କରାଯାଏ, ସେଇଠି ମାନେ କୀର୍ତ୍ତନ ହୁଏ। ଆଉ ସେଇଠି ସକାଳ ପାଇଲା ପରେ ସମସ୍ତଙ୍କୁ ଦିଏ, ମାନେ କ୍ଷୀରି ଖେଚୁଡ଼ି ହେଇକିରି ମାନେ ଏଇଠି ଲୋକଙ୍କୁ ଖାଇବାକୁ ଦିଆଯାଏ। ତ ଏଇଟା କେତେ ବର୍ଷର ପୁରୁଣା ତ ମୁଁ କହିପାରିବିନି। ତ ମୁଁ ଯେବେ ଛୋଟ ଥିଲି ସେବେଠୁ ଦେଖି ଆସୁଛି, ସେଇ ପରମ୍ପରା ଏବେ ବି ଚାଲିଛି। ମାନେ ଲାଷ୍ଟ ଇୟର୍ ବି ଏସବୁ ଜିନିଷ କରାଯାଇଥିଲା। ଏସବୁ ଯାହା ସବୁ କରାଯାଉଛି, ସବୁ କିଛି ହିଁ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ କରାହେଇପାରୁଛି। ତ ଆମେମାନେ କିଛି ବି ଜାଣିନେ କେମିତି ସେ କାମ ହୁଏ ଆଉ କେମିତି କ'ଣ କରାଯାଏ, ସେସବୁ ଜିନିଷ ଆମେ କିଛି ବି ଜାଣିନେ। ତ ତାଙ୍କରି ଆଶୀର୍ବାଦ ବିନା ହିଁ କିଛି ହେଇପାରେନି।
ତ ଏଇଠି ରଖାହେଇଛି ଦୁଇଟା ଚୁଲି, ଯେଉଁ ଆମର ବର୍ଷକୁ ଥରେ ଯେଉଁ କରାଯାଏ, ମାନେ ଠାକୁରଙ୍କ ଯଜ୍ଞ ଫଜ୍ଞ ହୁଏ, ଯାହା ବି କରାଯାଏ, ନାମ କୀର୍ତ୍ତନ, ଏଇଠି ରୋଷେଇ। ଗୋଟେ ବେଲ ଗଛ, ତ ସେ ବହୁତ ପୁରୁଣା ଗଛ, ସେ ଅଜା ଲଗେଇଥିଲେ, ତ ସେଇଟାକୁ ଆଜିକି ପୂଜା କରାଯାଉଛି। ସମସ୍ତେ ଘରେ ଠାକୁର ରଖିଛନ୍ତି, ପୂଜା କରିବାକୁ ଫୁଲ ମାର୍କେଟରୁ କିଣନ୍ତି, ହୁଏତ କେହି ବହୁତ ସାରା ଲୋକ ଅଛନ୍ତି ନିଜ ବାଡ଼ିରେ ଲଗେଇଛନ୍ତି। ତ ଏଇଠି ଆମ ଭଗବାନ ଜେଜେ ଲଗେଇଥିଲେ, ଫୁଲ ଗଛ ଲଗେଇଥିଲେ। ତ ଦେଖନ୍ତୁ ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ସେଇଠି ବି ଦେଖନ୍ତୁ ନାଲି ନାଲି ଫୁଲ ଫୁଟିଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ତ ଏଇଠି ଠାକୁରଙ୍କୁ ଆମର ପୂଜା କରାଯାଏ। ତ କେଉଁଠୁ ଫୁଲ ଆଣିବାକୁ ପଡ଼େନି, ତ ଏଇଠି ଫୁଲ ଗଛ ଲଗା ହେଇଛି ସବୁ। ତ ଏଇ ସାଇଡ଼୍ରେ ଫୁଲ ଗଛ ଲଗା ହେଇଛି, ଆଉ ସେ ସାଇଡ଼୍ରେ ବି ସେଠି ବି ଫୁଲ ଗଛ ଲଗା ହେଇଛି। ସବୁଠୁ ବଡ଼ କଥା ଯେ ଏଇଠି ଠାକୁରଙ୍କ କତିରେ ପାଣିର ଅଭାବ ହୁଏନି, କାହିଁକିନା ଏଇ ସାଇଡ଼୍ରେ ପୁରା ନଈଟା ଅଛି। ତ ନଈ ଥିଲା ପରେ ବି ଏଠି ଦୁଇଟାର ଆହୁରି ସୁବିଧା କରାଯାଇଛି, ଯେଉଁଟା ଆହୁରି ବି ଲୋକମାନେ ଆସନ୍ତି, ଭୋଜିଭାତ କରନ୍ତି, ଏଠି ଖାଇକି ଯାଆନ୍ତି। ଭୋଜିଭାତ ମାନେ ଠାକୁରଙ୍କ କତିରେ ପୂଜା ହୁଏ, କୌଣସି ଆଇଁଷ ହୁଏନି, ସବୁ ଭେଜ୍ ଆଇଟମ୍ କରାଯାଏ, ପୁରା ମାନେ ସୁସ୍ଥିଆ ଖାଦ୍ୟ କରାଯାଏ। ଏଠି ଗୋଟେ ନଳକୂପ ବି ବସାଯାଇଛି। ତ ମାନେ ଏଠି ପିଆ ପିଇ କରିବାକୁ ସୁବିଧା କରିବାକୁ ନଳକୂପଟା, ଆକ୍ଚୁଆଲି ନଳକୂପଟା ବହୁତ ଲେଟ୍ରେ ବସିଥିଲା। ଗୋଟେ ବହୁତ ପୁରୁଣା କୂଅ, ଏ କୂଅଟା ଜେଜେଙ୍କ ଅମଳରେ ବସିଥିଲା, ସିଏ ବସେଇଥିଲେ। ବହୁତ ଚେଷ୍ଟା କରି, ବହୁତ ମନ୍ତ୍ରୀ ଏମ୍ଏଲ୍ଏକୁ ଧରାଧରି କରି, ଲୋକଙ୍କୁ କୁହା କରି କରି ସିଏ କରିଛନ୍ତି ଅବଦାନ ତାଙ୍କର। ତ ଦେଖନ୍ତୁ କୂଅଟା କେଉଁ ଅବସ୍ଥାରେ ପଡ଼ିଲାଣି, କାହିଁକିନା ଏଠି ପାଣି ଆଉ ବ୍ୟବହାର କିଏ କରୁନାହାନ୍ତି, ତା ଭିତରେ ଚେର ଲାଗିକି କେତେ ନଷ୍ଟ ହେଇଗଲାଣି ଆସି ଆସ୍ତେ କୂଅଟା। ତ ଏଇ ଯେଉଁ ଗଛର ଛୋଟ ଛୋଟ ଗଛ ଆଜି ଏଡ଼େ ଏଡ଼େ ବଡ଼ ଗଛ ହେଇଛି, ସବୁ ଛୋଟିଆ ଛୋଟିଆ ଗଛ ଥିଲା। ସିଏ ମାନେ ତାଙ୍କର ବୃଦ୍ଧା ଅବସ୍ଥାରେ କେତେ ବଢ଼ିଆ ଗଛ ଲଗେଇଥିଲେ, ସବୁ ପାଣି ଫାଣି ଦେଇ ତ ଏଇସବୁ ଗଛକୁ କେତେ କେତେ ବଢ଼େଇକିରି ମାନେ ବଡ଼ ବଡ଼ କରିଛନ୍ତି ଗଛକୁ। ଆଉ ସ୍ପେଶାଲି ଏଇଠି ତ ଦେଖିବେ ଗୋଟେ ନଡ଼ିଆ ଗଛ ଲାଗିଛି, ମାନେ ଏଇଠି ବି ନଡ଼ିଆ କିଛି ଦିନ ପରେ ଫଳିବ, ସେ ନଡ଼ିଆ କିଏ ଖାଇବ ଠିକ୍ ନାହିଁ, କିନ୍ତୁ ଗଛ ଲଗେଇଥିବା ଲୋକ ଦୁନିଆରେ ନଥିବେ। ସାମ୍ନାରେ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ପୁରାତନ ଗଛ, ମାନେ ମୁଁ ମୋ ଛୋଟ ଟାଇମ୍ରେ ଗଛକୁ ଦେଖି ଆସୁଛି, ଏବେ ବି ଗଛ ସେମିତି ଅଛି। ତ ଏଇ ସାଇଡ଼୍ରେ ବି ଗୋଟେ ଗଛ ଅଛି, ଏଇ ସାଇଡ଼୍ରେ ବି ଗୋଟେ ଗଛ ଅଛି। ମାନେ ମୋ ଜେଜେବାପା ଅମଳ, ସେମାନେ ତାଙ୍କ ଅମଳରେ ଏଇ ଗଛ ଦେଖି ଆସୁଛନ୍ତି। ତ ଭାବନ୍ତୁ, ଯେଉଁଠି ଭଗବାନ ରହୁଛନ୍ତି ସେ ଗଛର ବି କିଛି ଅସୁବିଧା ହେଉନି। ତ ଆପଣମାନେ ଯଦି ସେ ଭଗବାନ ଶରଣକୁ ଯିବେ, ତାହେଲେ ଆପଣମାନଙ୍କର ବି ସେ ଗଛ ଦେଖିଲେ କିଛି ବି ଅସୁବିଧା ହେବନି। ଫାଇନାଲି ଦେଖନ୍ତୁ, ଏଇଠି ଆମର ଭଗବାନଙ୍କର ପୂଜା କରାଯାଏ। ତ ଦୁଇଟା ଗଛ ମଝିରେ ଭଗବାନ ଅଛନ୍ତି। ଦୁଇଟା ଗଛ ମଝିରେ ଏଇଠି ରଖାଯାଇଛି, ପାଦୁକା ରଖାଯାଇଛି, ତ ଫୁଲ ଫୁଲ ଦିଆଯାଏ। ତ ଏଇଠି ଭଗବାନଙ୍କର ପୂଜା କରାଯାଏ, ଚାନ୍ଦୁଆ ଯେମିତି ଲଗାଯାଇଛି। ତ ଏଇଠି ପୁରା ଫାଙ୍କା ଫାଙ୍କାରେ ଭଗବାନ ଅଛନ୍ତି। ତ ଦୁଇଟା ଗଛ ମଝିରେ ହିଁ ଭଗବାନଙ୍କୁ ରଖାଯାଇଛି ଏଇଠି। ଏଇଠି ଗୋଟେ ଛୋଟ ଆସ୍ଥାନ ବି ଅଛି, କିନ୍ତୁ ଏଇଠି ଭଗବାନ ପୂଜା ପାଉଛନ୍ତି। ଯେମିତି କଥା ଅଛି ଯେ ଆପଣ ଯଦି ପଥରକୁ ବିଶ୍ୱାସ କରିବେ, ସିଏ ଭଗବାନ ବନିଯିବେ। ଯଦି ଆପଣ ଜୀବନ୍ତା ବାପା ମାଆକୁ ବି ଭୁଲିଯିବେ, ତାହେଲେ ଆପଣ ଭଗବାନଙ୍କୁ ପାଇପାରିବେନି। ତ ପଥର ବି ଗୋଟେ ଭଗବାନ, ବଞ୍ଚିଥିବା ଜନ୍ମ ଦେଇଥିବା ପିତା ମାତା ବି ଗୋଟେ ଭଗବାନ। ତ ଆପଣ କେଉଁ ହିସାବରେ କାହାକୁ ମାନୁଛନ୍ତି, ସେ ହିଁ ଆପଣଙ୍କୁ ଜୀବନର ବାଟ ଦେଖେଇବ, ଆଉ ସେ ହିଁ ଆପଣ ଜୀବନରେ ଖୁସି, ଶାନ୍ତି ସବୁକିଛି ଆପଣଙ୍କୁ ଦେଇପାରିବ। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ କେତେ ଶାନ୍ତି ଲାଗୁଛି ଜାଗାଟା, ଆଉ କେତେ ମାନେ ଡିସିପ୍ଲିନ୍ ଲାଗୁଛି। ମାନେ ଏଇଥିରୁ ଆପଣ ଭାବିପାରୁଥିବେ ଯେ ସାଧୁ ସନ୍ଥ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଜୀବନରେ କେତେ ଖୁସି ଆଉ କେତେ ଶାନ୍ତିରେ ରହୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଯେଉଁ ଏରିଆରେ ରହୁଛନ୍ତି ବା ଯେଉଁଠି ରହୁଛନ୍ତି, ସ୍ପେଶାଲି ସେ ଜାଗାରେ ସେମାନେ ନ୍ୟାଚୁରାଲ୍ ଅକ୍ସିଜେନ୍ ପାଇଲେ, କୌଣସି କେମିକାଲ୍ସ ଫୁଡ଼୍ ଖାଇଲେନି, ଆଉ ସେମାନେ ସ୍ପେଶାଲି ମାନେ ନଦୀରେ ଗାଧେଇଲେ। ତ ନଦୀରେ ଗାଧେଇଲେ ଆମ ବଡ଼ିର ଟୋଟାଲ୍ ହରମୋନ୍ଟା ପୁରା ବାଲାନ୍ସରେ ରୁହେ। ତ ଆମେମାନେ ଯାଉଛେ ଲାଟ୍ରିନ୍ ବାଥରୁମ୍ରେ ଯାଇ ଗାଧେଇ ପୁରା ପାଣି ଢାଳି ହେଇକି ଗାଧେଇ ପଡ଼ୁଛେ। ତ ଶାସ୍ତ୍ର ହିସାବରେ ଆମେ ଢାଳି ହେଇକିରି ଗାଧେଇବାଟା ଆକ୍ଚୁଆଲି ଠିକ୍ ନୁହେଁ, ଆମର ଆୟୁଷ ହାନି ହେଇଥାଏ। ଯଦି ଆମେ ଗାଧେଇବା ନଦୀ କି ପୋଖରୀରେ ଗାଧେଇବା, ଆମ ବଡ଼ି ସମ୍ପୂର୍ଣ୍ଣ ପାଣିରେ ମାନେ ଆମେ ଗାଧେଇବା, ତାହେଲେ ତା ଦ୍ୱାରା ବଡ଼ିରେ ବହୁତ ସାରା ହରମୋନ୍ର ଯେଉଁ ଇନବାଲାନ୍ସ ହେଉଛି, ସେଥିଦ୍ୱାରା ଆମକୁ ମାନେ ବହୁତ ସାରା ମାନେ ରୋଗ ହିଁ ଭଲ ହେଇଯାଏ। ଏଇଥିପାଇଁ ହିଁ ଭଲ ହେଇଯାଏ ବୋଧେ, ଯାହା ଆମେ ଶୁଣିଛେ ଛୋଟବେଳୁ ଯେ ନଦୀରେ କେତେ ଗଛ ପତ୍ର ଡାଳ ଦଳ କେତେ କ'ଣ ବାଜିକିରି ଆସୁଛି, ଔଷଧୀୟ ଗୁଣ ବି ଆସୁଛି। ଆଉ ସ୍ପେଶାଲି ନଦୀର ପାଣି କେଉଁ ପାହାଡ଼ରୁ ବି ଆସୁଛି, ତ ସେଇଠି କେତେ ଔଷଧୀୟ ଗୁଣ ଅଛି। ସେଇ ଔଷଧୀୟ ଗୁଣ ପାଣିରେ ଯେତେବେଳେ ଆମେ ଗାଧଉଛେ, ତାହେଲେ ଆମ ବଡ଼ିରେ କେତେ ପରିବର୍ତ୍ତନ ଆସୁଛି ଆପଣ ଭାବନ୍ତୁ। ତ ଆପଣ ଥରେ ବାଥରୁମ୍ ଗାଧାନ୍ତୁ ଆଉ ଆସିକି କେବେ ନଦୀ ଆଉ ପୋଖରୀରେ ଗାଧାନ୍ତୁ, ତ ଆପଣ ଜାଣିପାରିବେ ଫରକଟା କେତେ, ମାନେ ନଦୀ ଆଉ ପୋଖରୀ ଆଉ ବାଥରୁମ୍ ଭିତରେ କେତେ ଫରକ ଅଛି, ତ ଆପଣ ସେବେ ଯାଇକି ଫିଲ୍ କରିପାରିବେ। ସକାଳୁ ସକାଳୁ ମୁଁ ଏଠି ଆସିଥିଲି, ତ ଭଗବାନଙ୍କର ମୋତେ ମାନେ ଇଏ ହେଲା, କ'ଣ କହିଲେ, ମାନେ ଆମେ କିଛି କରୁନେ, ଯାହା କରୁଛେ ସେ କରୁଛନ୍ତି। ମୁଁ ଏଇଠି ଆସି ଓଳାଓଳି କରି ପୁରା ସଫା କରିଦେଲି ସକାଳୁ। ତ ଏଇଠି ସେମିତି ଗଦା କରିଦେଇଛି, ଆଉ ସେପଟ ସାଇଡ଼୍ରେ ବି ଗଦା କରିଦେଇଛି। ଯେତିକି ଆମେ ପାରିବାନି, ଆମେ ଯେଉଁ ଭାବୁଛେ ଆମେ କରିପାରିବାନି, ସେଇଟା ଆକ୍ଚୁଆଲି ଭୁଲ ଜିନିଷ। ଯଦି ଆମ ମନ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, କେଉଁଠି ନା କେଉଁଠି ଆମେ ଅଳ୍ପ କାମ କରିବା, କିନ୍ତୁ କରିବା ଦରକାର, ତା ଦାଣ୍ଡରେ ତା ଦୁଆରରେ କିଛି କରିବା ଦରକାର। ତ ଆପଣମାନେ ଦେଖିଲେ କେମିତି ଆମ ଗାଁର ମଠ ଥିଲା କଣ୍ଟୁଣିଆ ଗାଦି ବ୍ରହ୍ମ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଏଇଠି ବି ପୂଜା ପାଉଛନ୍ତି ଭଗବାନ। ଆଉ ଯଦି ଆପଣ ବିଶ୍ୱାସ ଭରସା କରି ଭଗବାନଙ୍କୁ ଡାକିବେ ଆଉ ଆସି ଚାହିଁବେ ଯେ ଭଗବାନଙ୍କୁ ଦେଖିବାକୁ, ତାହେଲେ ଆପଣ ଭଗବାନ ଦେଖିପାରିବେ। ଆପଣଙ୍କର ଆପଣ କର୍ମ ଦ୍ୱାରା ଆପଣଙ୍କର ନାମ ଜପ କଲେ, ବହୁତ ସାରା ଭକ୍ତିଭାବ ରଖିଲେ। ତ ଯେଉଁମାନେ ଆଜି ତିଆରି କରିଛନ୍ତି, ଏ ଜାଗାକୁ ପବିତ୍ର କରିଛନ୍ତି, ସେମାନଙ୍କୁ କୋଟି ପ୍ରଣାମ, କାହିଁକିନା ସେମାନଙ୍କ ପାଇଁ ଆଜି ଏଇ ଜାଗାଟା ତିଆରି ହେଇପାରିଛି, ଏତେ ବଡ଼ ହେଇପାରିଛି। ତ ସେଇମାନେ ଦୁନିଆରେ ଯେଉଁଠି ରହିଲେ ବି ଏଇ ଜାଗା ଯେପର୍ଯ୍ୟନ୍ତ ଥିବ, ସେଇ ଲୋକମାନଙ୍କର ମାନେ କଥା ଆମ ମୁହଁରୁ ବାହାରିବ, କାହିଁକିନା ସେଇମାନଙ୍କ ପାଇଁ ଆମେ ଏଇଠି ଆସି ପହଞ୍ଚି ପାରିଛେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ତ ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରିଦେବେ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ। ଦେଖା ପୁଣି ଆପଣମାନଙ୍କ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlogs. Bye.